Hello guys, welcome back to new vlog video. Good morning, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ଏବେ 8ଟା ବାଜିଛି। ଆଜି ଟିକେ ମୁଁ ଲେଟ୍ରେ ଉଠିଛି, କାରଣ ମୋର ଆଜି ଡ୍ୟୁଟି ନାହିଁ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ବି ଏମିତି ବର୍ଷା ହେଉଛି ସକାଳୁ ସକାଳୁ। ଏଇ ଦେଖନ୍ତୁ କେମିତି ବର୍ଷା ହେଉଛି। ସକାଳୁ ବର୍ଷା ଦେଉଛି, କୁଆଡ଼େ ବି ଯାଇ ହଉନି, କ'ଣ କରାଯିବ? Good morning. क्या करेंगे आज, बोलो तो थोड़ा। कुछ नहीं। तो गाइस, अभी हम जा रहे हैं दुकान तरफ, बट बारिश हो रहा है, कैसे जाएंगे पता नहीं। अरे यार,
उनका कभी गिर गया, कभी
गिर गया। कैसे जाएंगे भाई, इतना बारिश में तो हम भीग जाएंगे। अबे यार, क्या हो गया हालात सुबह सुबह। ଭାଇ ଦେଖନ୍ତୁ ବର୍ଷା କେମିତି ହେଉଛି ସକାଳୁ ସକାଳୁ, ଆଉ ଯାଇ ବି ହଉନି ବର୍ଷାରେ। ମୁଁ ବାହାରିଥିଲି ସ୍କୁଟିରେ, ବଟ୍ ସ୍କୁଟିରେ ଯାଇ ହଉନି। ତାପରେ ବାଧ୍ୟ ହେଇକି ମୁଁ ଗାଡ଼ି ବାହାର କରୁଛି। ସକାଳୁ ସକାଳୁ ହାଲକା ଟିକେ ଯାଇକି ବୁଲିବା କଥା। ଆଉ ଏଇ 5 ଦିନ ଖଣ୍ଡେ ହବ ବର୍ଷା ଦଉଛି ଯେ ବର୍ଷା ଦଉଛି, ବସେଇ ଦେବ ଘର ଗୁଡ଼ା। କ'ଣ କରାଯିବ କିଛି ବୁଝା ପଡ଼ୁନି। ମୋ ସାର୍ଟ ସୁଟ୍ ଗୁଡ଼ା ସବୁ ଅପରିଷ୍କାର ହେଇଯାଇଛି, ବାସ୍ନା ହେଉଛି ଖାଲି ବାସ୍ନା ପୁରା ଛତୁ ଅଲଗା ପ୍ରକାର ବାସ୍ନା ହେଉଛି। ଆଉ ବର୍ଷାରେ ଶୁଖିବନି, ଯଦି ଭିଜେଇ ଦେବ ସଫା କରିଦେବ ଶୁଖିବନି। ଭାଇ ଆମର ତ ବିଲ୍ଡିଂ ଘର ନୁହଁ ନା, ବିଲ୍ଡିଂ ଘର ଯଦି ୱାସିଂ ମେସିନ୍ ଫେସିନ୍ ଏସବୁ ଥାନ୍ତା ତାଙ୍କେ ହେଲେ ଗୋଟେ କଥା ହେଇଥାନ୍ତା। ଆମର ତ କିଛି ନାହିଁ ୱାସିଂ ମେସିନ୍, ତ ଏମିତି ଘରେ ଯଦି ଶୁଖେଇଦେବା ଖାଲି ଗନ୍ଧ ହିଁ ହେବ ଅଲଗା ପ୍ରକାର। ହଉ ଚାଲନ୍ତୁ, ଯାହା ବି ହଉ ଆଜିର ବ୍ଲଗ୍ଟାକୁ ନିଦ ବି ସରିନି ଆଜି, ସଣ୍ଡେଟା ତ ଟିକେ ସେଇଥିପାଇଁ। ଆଉ ଯଦି ଆଜି ବି ଡ୍ୟୁଟି ଥାନ୍ତା ତାହେଲେ ସକାଳୁ ଉଠିବାକୁ ପଡ଼ିଥାନ୍ତା। ଆଉ ହଉ ଦେଖିବା କ'ଣ ଆଜି ଯଦି ମାଂସ ଫାଂସ ଯଦି ମିଳିବ ଆଣିବା ଦେଇ ଖାଇବା। ଆଉ ଆଜିର ବ୍ଲଗ୍ଟାକୁ ଓ ଭାଇ କ୍ୟା ବୋଲ ଦିଆ ମାନେ ଏନ୍ଜୟ କରିବା। ଆଉ ମୁଁ ଦିନ ସାରାର ବ୍ଲଗ୍କୁ ବନେଇକି ମୁଁ ଏଡ଼ିଟ୍ କରେ ଦେଇ ଛାଡ଼େ। ଧରାଯାଉଛି ଦିନ ସାରା ମୁଁ ଉଠିଲି, କ'ଣ କଲି କ'ଣ ନାହିଁ, ସେଗୁଡ଼ା ହିଁ କରିକି ଅପଲୋଡ଼ କରେ। ଆଉ ହେଲା ଯଦି ଲାଇକ୍ କମେଣ୍ଟ ସେୟାର କରିଦେବ ଟିକେ, ଆଉ ଖୁସି ଲାଗିଲେ। ତ ଚାଲନ୍ତୁ। ଗାଇଜ୍, ମୁଁ ସକାଳୁ ସକାଳୁ ଆକ୍ଚୁଆଲି ମୁଁ କ୍ଷୀର ଆଣିବା ପାଇଁ ଆସିଥିଲି ହେଲା, ତ ଦୋକାନ ଗୁଡ଼ା କିଛି ବନ୍ଦ ହେଇଯାଇଛି। ତାପରେ ମୁଁ ଯେଉଁ ଦୋକାନରୁ କ୍ଷୀର ଆଣି ନେଇକି ଯାଏ ସେ ଦୋକାନଟା ଖୋଲା ଅଛି, ବଟ୍ କ୍ଷୀର ଆଣିନାହାନ୍ତି। ଆଉ ଏମିତି ପାଗରେ କ'ଣ କରାଯିବ କ'ଣ ନାହିଁ, ବାହାରକୁ ତ କିଛି କୁଆଡ଼େ ବି ଯାଇ ହେଉନି। ଆଉ ପନିପରିବା କ'ଣ କରାଯିବ, ଯାହା ଘରେ ଅଛି ସେଗୁଡ଼ା ହିଁ ଖାଇବାକୁ ପଡ଼ିବ। ଆଉ ଏମିତି ବର୍ଷାରେ କିଏ ଯିବ, ଭିଜିବ ହେଲେ ଭାଇ ବର୍ଷାରେ ଯଦି ଭିଜିଯିବ ନା ଜ୍ୱର ତ ନିହାତି ଆସିବ, ଆଉ ଜ୍ୱରଟା ଜଲ୍ଦି ବି ଛାଡ଼ିବନି। ଆଉ କ'ଣ କରିବା, ଆଉ ଘରେ ଶୋଇବା ଆଉ ଖାଇ ପିଇକି ଶୋଇବା କଥା ଆଜି। ଆଉ ଏମିତି ବର୍ଷାରେ ଭାଇ ଗାଧେଇବ କେମିତି ଆଜି, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଗାଧେଇବ କେମିତି। ଆଉ ଓ ମାଇ ଗଡ୍, ବସ୍ ଗୁଡ଼ା ଯାହା ହଉ ଯାଉଛି, ସେଇଟା ହିଁ ବଡ଼ କଥା। ବସ୍ କେବେ ବନ୍ଦ ହବନି ଏମିତି ବର୍ଷାରେ ବି। ଦେଖା ତୁଝେ ତ କ୍ଷୀର ତ ପାଇଲିନି, ବିସ୍କୁଟ ଦୁଇଟା ଆଣି ଆସିଛି, ସାବୁନ ଗୋଟେ ଆଣି ଆସିଛି। ଆଉ ଗାଇସ୍, ଏବେ ଟାଇମ୍ ହେଉଛି 11:23 ଆଉ ଖାଇ ପିଇକି ରେଡ଼ି ହେଇକି ଏବେ ଯାଉଛୁ ଆମେ ଷ୍ଟୁଡ଼ିଓ, ରାଜୁ ସିଂ ଷ୍ଟୁଡ଼ିଓ। ପାଲୁ ଅଛି, ପାଲୁ ଏପଟେ ହାଏ କରିଦେ ଟିକେ। ଗାଧେଇଛୁ? ଗାଇସ୍, ଏବେ ଯାଇକି ହାଲକା ଟିକେ ଛାଡ଼ିଛି ବର୍ଷା ଆଉ ଖରା ବି ଦେଇଛି ହାଲକା ସ୍ଲାଇଟ୍। ବଢ଼ିଆ ଲାଗୁଛି ମୌସମଟା। କୁଆଡ଼େ ଯାଉଛୁ ପାଲୁ? ଗାଇସ୍, ସ୍କୁଟି ଆମର ଖରାପ ହେଇଯାଇଥିଲା। ଏଇଟା ଆମର ବହୁତ ଟାଇଟ୍ ହେଇଯାଇଥିଲା, ହାଲକା ଟିକେ ଏବେ ଠିକ୍ ଠାକ୍ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ପେଚ୍ ମରା ହେଇଛି। ମୋ ଗାଡ଼ିକୁ ଜଗିଛନ୍ତି ପୁଲିସ ବାଲା। ତ ପହଞ୍ଚିଗଲୁ ଓହୋ, ରାଜୁ ଭାଇଙ୍କ ଷ୍ଟୁଡ଼ିଓ। ଦୁଇଟା ଗୀତ ଅଛି, ସେ ଗୀତ ଗାଇବ ଆଉ ମୁଁ ଯିବି ବ୍ଲଗିଂ କରିବା ପାଇଁ। ଯାଅ। କ'ଣ? ତ ଗାଇସ୍, ତାକୁ ମୁଁ ଷ୍ଟୁଡ଼ିଓରେ ଛାଡ଼ିଦେଲି। ଏବେ ମୁଁ ଆସିଛି କେନାଲ ପାଖକୁ। ଏଇ ହେଉଛି ଆମର କେନାଲ। ଏଇ କେନାଲଟା ଆମର ଆସିଛି ଦେଉଳି ଡ୍ୟାମ୍ରୁ। ଆଉ ପାଣି ଏତିକି ଅଛି। ସେଇଦିନ ଆମେ ଗାଧେଇଥିଲୁ। ଆଉ ଆଜି ଭାବୁଥିଲି କି ମୁଁ ଗାଧେଇବି, ହେଲେ ସାଙ୍ଗ ପାଉନି। ବେଳେବେଳେ ମୁଁ ସାଙ୍ଗ ପାଇନି, ଏଥିପାଇଁ ମୁଁ ଗାଧାଏନି। ଏକୁଟିଆ ଆଉ କେମିତି ଆସିବ? ଆଉ ଏଇଟା ଆମର ପୁରା ସିଧା ଯାଇଛି ପୁରା ଶଙ୍ଖା ଫଙ୍କା ପଟେ। ଆଉ ଆମର ଏଇଟା ହେଉଛି କେନାଲ। ଆଉ କେନାଲ ସାଇଡ଼୍ରେ ଏଇଟା ଗୋଟେ ରାସ୍ତା ହେଇଛି, ବହୁତ ବଢ଼ିଆ ପିଚ ରାସ୍ତା ହେଇଛି, ବହୁତ ଦିନ ପରେ ହେଇଛି। ଆଗରୁ ବର୍ଷେ ପୂର୍ବରୁ ମାନେ କ'ଣ କହିବି, ମୁରୁମ ରାସ୍ତା ହିଁ ଥିଲା, ବହୁତ କାଦ ଜମା ହେଉଥିଲା। ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଯିବା ଆସିବା ପାଇଁ। ଆଉ ଏଇ ଯେ ଦେଖୁଛନ୍ତି, ଏଇଟା ଧଳା ଧଳା, ଏଇ ଯେ ଧଳା, ଏଇ ଧଳା ଧଳା ଗୋଟେ ବିଲ୍ଡିଂ ଦେଖାହେଉଛି ବହୁତ ବଡ଼, ସେଇଟା ହେଉଛି ଆମର ମେଡ଼ିକାଲ କଲେଜ। ଆଉ ଏପଟେ ଏମିତି କ୍ୱାର୍ଟର ଗୁଡ଼ା ଅଛି। ଆଉ ଏପଟେ ପାଣି ଗୁଡ଼ା ଏପଟେ ହିଁ ଯାଉଛି ମୋତେ ଲାଗୁଛି, ଏଇପଟୁ ଏପଟେ ହିଁ ଯାଉଛି। ଆଉ ସନ୍ଧ୍ୟା ଟାଇମ୍ରେ, ହଁ ଗାଇସ୍, ସନ୍ଧ୍ୟା ଟାଇମ୍ରେ ଏପଟେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ମାଇଣ୍ଡଟା ଟିକେ କୁଲ୍ ଲାଗେ। ଆଉ ଏଇ ତ ପୁରା ପିଚଟା ଯାଇଛି ପୁରା ସେପଟେ କ'ଣ କହିବି, ମୁର୍ଗାବାଡ଼ି ରୋଡ଼ କି ସେ ବେଙ୍ଗଲ ରୋଡ଼, ସେ ପାଖାପାଖି ପହଞ୍ଚି ଯାଇଛି, ପୁରା ଚକାଚକ। ବହୁତ ସୁନ୍ଦର ଲାଗେ ବୁଲାବୁଲି ପାଇଁ ଏମିତି ଜାଗାରେ। ଆଉ ଏ ସାଇଡ଼୍ରେ କିଛି ଚାଷ ହେଇଛି, ଏପଟେ ଚାଷ କରୁଛନ୍ତି। ଆଉ ଏଇଠୁ ଦେଖାଯିବ ଆମର ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର, ଯେଉଁଟା କୁହନ୍ତି କି ପ୍ଲାନେଟୋରିୟମ୍। ଇଂଲିଶ ୱାର୍ଡ଼ ମୁଣ୍ଡରେ ପଶେନି ଥରେ ଥରେ, ସେମିତି କିଛି ଅଛି। ଆଉ ଏବେ ଟିକେ ବର୍ଷା ପାଗ ଯେହେତୁ ଡେଲି ବ୍ଲଗ୍ ବନେଇ ହେଉନି, ଯାହା ବି ବନେଇ ହେଉଛି ହାଲକା ସୁଲକା ବନେଇ ହେଉଛି। ଆଉ ଆଜି ସଣ୍ଡେଟା ଟିକେ ବୁଲିବା କଥା, ବୁଲା ତ ହେଉନି, କାମ ଟାଇମ୍ରେ ବି ବୁଲିକି ଏନ୍ଜୟ କରିବା କଥା। ଆଉ ମେଡ଼ିକାଲ କଲେଜ ପଟେ ଯିବା କଥା, ବଟ୍ ଯିବିନି ଏବେ। ଗାଇସ୍, ଏଠି ତ ଫଟୋ ଫଟୋ ଉଠେଇ ସାରିଲିଣି ମୁଁ, ଆଉ ଟିକେ ଟିକେ ହାଲକା ପାଣି ବି ପଡ଼ୁଛି। ତ ଚାଲନ୍ତୁ ସେପଟେ ହିଁ ପଳେଇବା, ନହେଲେ ମୁଁ ବର୍ଷାରେ ଭିଜିଯିବି, ପୁଣି ଜ୍ୱର ଫର ବାହାରିବ, ପୁଣି ବହୁତ କଷ୍ଟ ଲାଗିବ। ଚାଲନ୍ତୁ, ଏଇଟା ମୋର ସାହା ଭରସା। ତ ଗାଇସ୍, ଏବେ ମୁଁ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଦେଖନ୍ତୁ କେଉଁଠି ଆସିଛି। ଏଇଟା ହେଉଛି ୱାଟର ଟାଙ୍କ, ପାଣି ଟାଙ୍କି। ଆଉ ଏପଟେ ହେଉଛି ପାଣି ଅଛି। ଆଉ ବେଶୀ ଯଦି ଆଉ ଟିକେ ପାଣି ଥାନ୍ତା, ତାହେଲେ ସୁଇମିଂ ପୁଲ୍ ଭଳିଆ ଲାଗିଥାନ୍ତା। ଆଉ ମୁଁ ଭାବୁଥିଲି କି ମୁଁ ଗାଡ଼ିଟା ଧୋଇବା ପାଇଁ ଏଇଠି ଆଣିବି, କେଚରା ହେଇଯାଇଛି। କାଲି ଦେଖିବା, ନହେଲେ କାଲି ଡ୍ୟୁଟି ସାରିକି ମୁଁ ଏଇଠି ଆଣିବି ଧୋଇବା ପାଇଁ। ଆଉ ଡର ବି ଲାଗୁଛି ଏଇଥିପାଇଁ କି ଏଇଠି ଯଦି ଗାଡ଼ି ଆଣିବି, କାଦ ହେଇଛି ଆଜି, ବର୍ଷା ବି ଦେଇଛି, ଯଦି ଲାଗିଗଲା, ଯଦି ଚକଟା ଲାଗିଗଲା ମାଟିରେ, କାଦ ମାଟିରେ, ଭାଇ ବାହାର ବି କରିପାରିବିନି। ଯଦି ଏକଲା ଆଣିଥିବି, କିଏ ପଛ ଆଡ଼ୁ ଟେଲି ସିନା ବାହାରିବ, ନ ପେଲିଲେ ବାହାରିବନି। ତ ଥରେ ଯଦି ଫସିଯିବ, ସେଇଦିନ ସେମିତି ମୁଁ ଗୋଟେ ସ୍କୁଲ ଛୁଆଟାକୁ ନେଇ ସାରିଲି, ତାଙ୍କର ସେଇଠି ପାଣି ଫାଣି ଜମିଥିଲା ଆଉ ଏମିତି କାଦ ବି ଥିଲା ହାଲକା।
ହାଲକା ଦବିଗଲା ବେଳକୁ ମୁଁ ବହୁତ ଡରିଗଲି ଭାଇ। ଥରେ ଦବିଗଲା ନା, ସେଠି କେହି ନଥାନ୍ତି ନା, କ'ଣ କରିବ ସେଠି, ମାନେ ବହୁତ ହଇରାଣ ହେଇଯିବ ସେମିତି କିଛି। ଆଉ ବଢ଼ିଆ ଲାଗୁଛି ଜାଗାଟା ଗାଡ଼ି ଫାଡ଼ି ଧୋଇବା ପାଇଁ। ଆଉ ବେଶୀ ଯଦି ପାଣି ଥାନ୍ତା, ଏଠି ଗାଧେଇ ବି ଥାନ୍ତେ ଲୋକମାନେ। ବଢ଼ିଆ।
ଆଜି ରିଲ୍ ସୁଟ୍ ସରିଗଲା, ଦୁଇଟା ଖଣ୍ଡେ ବନେଇଲୁ। ଏପଟେ ଭଞ୍ଜ ଆଉ ଏପଟେ ଆମର ମାଜୁଙ୍ଗ। ତାର ଆଇଡି ହେଉଛି
ଭଞ୍ଜରାଜ 390।
ଯାଇକି କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। Let's go. Daily ବନେଇବି, ବୁଝିଲୁ, ହେଇଯିବ।
ତ ଫାଇନାଲି ଗାଇସ୍, ଆଜି ଆମେ ମଟନ୍ ଆଣିଛୁ, ମଟନ୍ ରୋଷେଇ କରିବା ଆଉ ଖାଇବା। ଆଉ ଆମର ଏପଟେ ବାଚ୍ଚା ପାର୍ଟି ଗୁଡ଼ା ଅଛନ୍ତି, ଏଇ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ରହିଲି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।